ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ଦୋସ୍ତ। ମୋ ନାଁ ହେଉଛି ରାଜେଶ। ମୁଁ ଜଷ୍ଟ ଏବେ ଆମେ ଆସିଥିଲୁ ବଞ୍ଜାର ମେ ହାୱଡ଼ା ଷ୍ଟେସନ। ହାୱଡ଼ା ଷ୍ଟେସନ ମତଲବ ଆମେ ଗୋଟେ କାମ ପାଇଁ ଆସିଥିଲୁ। ଦେଖିପାରୁଛ ନା, ହାୱଡ଼ା ଷ୍ଟେସନ ବ୍ରିଜ ଉପରେ ଅଛୁ ଆମେ। ବହୁତ ମଜାଦାର, ମାତ୍ର ବହୁତ ମସ୍ତ ଲାଗୁଛେ ବ୍ରିଜ ଉପରେ। ଆମକୁ ଏତେ ଖୁସି ଲାଗଲା ଯେ ଆସିକରି ବି ମୁଁ ଫାଷ୍ଟ ବାର ଏଟା ଆସିଥିଲି ହାୱଡ଼ା ବ୍ରିଜରେ। ତ ଦେଖିପାରୁଛ, ମୁଁ ଏଟା ୟୁଟ୍ୟୁବରେ ଦେଖି ସର୍ଚ୍ଚ କରିଥିଲି, ମତଲବ ସେତେବେଳେ ବି ମୋତେ ଯିବାକୁ ଇଣ୍ଟରେଷ୍ଟ ଥିଲା। ଆମେ ଯାଉଛୁ, ଦୁଇ ଲୋକ ଆସିଛୁ। ଦେଖିପାରୁଛନ୍ତି, ଏଥିରୁ ବହୁତ ଲୋକ ମତଲବ ମାର୍କେଟ ଫାର୍କେଟ ଏତିନେ ବସୁଛି। ମାତ୍ର ସବୁ ସାମାନଟା ମିଳୁଛି ଏଠି, ଖାଇବା ପିଇବାର ଏରୁ ଜେଡ଼ ପତେ, ଇୟରଫୋନ୍ସର, ମୋବାଇଲର, ସବୁର ସବୁ ଏଠି ବିକିବେ। ଏଟା ରାସ୍ତା, ମତଲବ ଏଟା ଲୋକ ଯିବା ରାସ୍ତା, ଏ ସାଇଡରେ ମତଲବ ଗାଡ଼ି ଘୋଡ଼ା ଯିବା ରାସ୍ତା। ଏଟା ଆମେ ହାୱଡ଼ାରୁ ମତଲବ ଯାଉଛୁ କାଲକାତା, ମତଲବ ହାୱଡ଼ା ଷ୍ଟେସନରୁ କାଲକାତା ଯାଉଛୁ। ସେଆଡ଼େ ଏ ବ୍ରିଜ ହେଲେ କାଲକାତା, ଏ ଆଡ଼େ ପଛକାଡ଼େ ହେଲେ ହାୱଡ଼ା। ତ ଆମେ ଚାଲ ଯେ ଆମେ ଯିବା। ଏନ୍ତା ଦେଖ ଭିଡ଼ିଓ, ଏନ୍ତା ଦେଖିଲା ପରେ ଆମର ଭିଡ଼ିଓ ଦେଖ ୟାର, ଏନ୍ତା ଦେଖ ତମେ ଜାଣିପାରବ ଯେ ଆମେ କେମିତି ଯାଉଛୁ, କେମିତି ନାହିଁ, ଆମେ କେତେ ଦିନ ଲାଗଲା। ତ ଆମେ ଜଷ୍ଟ ଅମାଦୁଲାରେ ବସିଲୁ ଏତି, ଓନ୍ଲି 2 ବଜେ ବସିଲୁ। 2 ବଜେ ବସିଲାରୁ ଡାଇରେକ୍ଟ ହାୱଡ଼ା ଖାଲି ମତଲବ ଆଜି 2 ବଜେ ବସିଲୁ ବୋଲେ ପହଞ୍ଚି ଗଲୁ ସେଠି 10 ବଜେ। କାଲିକା 10 ବଜେ, ମତଲବ ଏଇ ସେ ଏତେ ଲେଟ୍ ହେଲା, ମତଲବ 6, 9, 10 ଘଣ୍ଟାର ରାସ୍ତା ଏଇଟା। ମତଲବ ବହୁତ ଇଜି। ଏତେ ଦେଖିପାର ରେଲୱେ ଷ୍ଟେସନ, ମତଲବ ତାର ଲଗା ବି ପାଣି ଅଛି ଏଟା ଷ୍ଟେସନରେ, ଦେଖିପାରୁଛନ୍ତି। ଏଟା ବଡ଼ ଷ୍ଟେସନ ଭାଇ। କିଛି ମାତ୍ର ଆମ ଭିଡ଼ିଓ ଷ୍ଟେସନ ଭିତରଟା ଭିଡ଼ିଓ ସୁଟିଂ କରିବା ଦେଇନାହିଁ ଆମକେ। ତ ନେକ୍ସଟ ଭିଡ଼ିଓ ଆମେ ଚାଲ। ଦେଖିପାରୁଛନ୍ତି, ବହୁତ ମଜାଦାର ଭିଡ଼ିଓ। ଭିଡ଼ିଓ ଲାଷ୍ଟରୁ ଦେଖ, ଲାଷ୍ଟରୁ ଫାଷ୍ଟ ଦେଖ, ସେବେଲେ ଜାନବ ତମେ ଭିଡ଼ିଓ ଆମେ କେମିତି ଯାଇଥିଲୁ। ମତଲବ ମୁଁ ଓଡ଼ିଆ ଭାଇ ହେଇକି ଯାଇଥିଲୁ ଆମେ ଦୁଇ ଲୋକ, ମତଲବ ମୋର ମୁଁ ଯାଇଥିଲୁ। ଦେଖିପାରୁଛନ୍ତି, ଏଟା ଉପରରୁ ମତଲବ ବିନା ପିଲର ଏଟା ବ୍ରିଜ ବନା ହେଇଛେ ହାୱଡ଼ା ଷ୍ଟେସନର। ତ ହାୱଡ଼ା ଷ୍ଟେସନ ବହୁତ ଲୋକ ଯାଇଥିଲୁ। ଦେଖିପାରୁଛନ୍ତି, ଆମର ଜୁଆଇଁ ତ ସିଆଡ଼େ ମୋବାଇଲ ଫୋବାଇଲ ଦେଖୁଛନ୍, ୟୁଜ୍ କରୁଛନ୍। ତାପରେ ବହୁତ ଲୋକ ୟାର ଚାଲୁଛେ, ରାସ୍ତାରେ ଆସା ଯାଉଥିବେ। ଦେଖିପାରୁଛନ୍ତି, ବହୁତ ଲୋକ, ମତଲବ ଗାଡ଼ି ଘୋଡ଼ା ତ ଭାବିନ ସିଆଡ଼େ ଏଣ୍ଟ୍ରି କରିହେବ ନା ହେଲା।